ଚାଲୋ ଚାଲୋ। ଏ ବାହାରେ ଓଜନ ବହି ପାରୁଛୁ ତ ବାह।
କିଛି ହବନି।
ହଁ, ସ୍ଲୋରେ।
ଆରେ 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 ଆରେ, ଡରନି ଆମର ମିଷ୍ଟି, ଏଡ଼େ ଡରୁନି ଯେ ବଢିଆ ପିଲା ଥିଲ।
ଫାଇନାଲି ମିଷ୍ଟିର ଇଚ୍ଛା ପୂରଣ ହେବାକୁ ଯାଉଛି, କାହିଁକି ମାନେ ଆମେ ଗୁଣପୁରରେ ପହଞ୍ଚି ଯାଇଛୁ ରଥଯାତ୍ରା ପାଖରେ। ରଥଯାତ୍ରା ତ ସରିଲା, ବାହୁଡ଼ା ଯାତ୍ରା ବି ସରିଲା, କିନ୍ତୁ ଏବେ ଯିବା ଖାଲି ମୀନା ବଜାରଟା ଯାଇକି ଦେଖିକି ପଳେଇ ଆସିବା। ଆଉ ରଥଯାତ୍ରା ବାହୁଡ଼ା ଯାତ୍ରା ସରିଯାଇଛି, କିନ୍ତୁ ଗହଳି କିନ୍ତୁ ସେମିତି ହିଁ ଅଛି। ଦେଖନ୍ତୁ କେତେ ଗହଳି ଗୁଣପୁରରେ। ତ ଚାଲନ୍ତୁ ଯିବା, ଉପରେ କେମିତି ଗହଳି ଅଛି ଦେଖିବା ଚାଲନ୍ତୁ। ଗୁଣପୁର ରଥ, ଭଗବାନ ଏବେ ବି ରଥରେ ଅଛନ୍ତି, ଯାଇନାହାନ୍ତି ଆହୁରି ଘରକୁ ତାଙ୍କର। ଏଇଠୁ ସବୁ ଷ୍ଟଲ୍ ଗୁଡ଼ାକ ଆରମ୍ଭ ହେଇଥିଲା ଯେ ଅଧା ଅଧି ପଳେଇଲାଣି ନାଇଁ, ଅଧା ଅଧି ଗଲାଣି, ଆଉ କିଛି କିଛି ଟିକେ ଅଛି। ଖାଲି ଆମେ ମିଷ୍ଟିର ଇଚ୍ଛାଟା ପୂରଣ କରିବାକୁ ଆସିଛୁ। ପ୍ରାୟ ପଳେଇছিল ମିଷ୍ଟି, ଆଉ କିଛି ନାହିଁ। ହଁ ପରା। ଜୟ ଜଗନ୍ନାଥ। 2 ଦିନ ହେଲାଣି ଏ ଯିବନି କି? ଭଲ କଥା କହୁଛ, କାଲି ଦିନଟା ରହିଥିବ। ବଡ଼ ଦାଣ୍ଡ ପୁରା ଖାଲି। ଆଚ୍ଛା, ଇଆଡ଼େ ଅଛି। ଓ, ଏଥର ଏ ଭିତରକୁ ଆଉ ଓହୋ, ମନଟା ପୁରା ଦୁଃଖ ହେଇଯାଇଥିଲା ଯେ କିଛି ନାହିଁ ବୋଲିକି, କିନ୍ତୁ ଅଛି, ଯାହା ହଉ।
ଯିବା ଯିବା ଯିବା।
ଯିବା ଲୋ, ଏତିକି ଦୂର ଆସିଛ, ଆଉ ସେଠିକି ଯିବାନି କି? ଚାଲ। ଖୁସି ଦେଖ, ମିଷ୍ଟି ଆଜି ଫୁଲ ଖୁସି ଯେ ଫାଇନାଲି ସେ ଆସିକି ଗୁଣପୁରର ମୀନା ବଜାରରେ ପହଞ୍ଚିଗଲା। ଘାସି ବି ଆସୁଛି। ଆଉ ବହୁତ ବଡ଼ଟା ଆସିଥିଲା ଏ ବର୍ଷ ନାଇଁ କି, ଆମେ ଛାଡ଼ିକି ପଳେଇବାରୁ ବେଶୀ ବଡ଼ ହେଇକି ଆସିଛି। ଆଉ ଓହୋ, ଏଇଠି ଗୋଟେ ଅଛି ପରା ହେଲିକପ୍ଟର, ବସିବୁ କି?
ବସିବୁ କି? ଯା।
ଚାଲ। ହଁ, ହଉ। ଏଟା ସ୍କାଏ।
ସ୍କାଏ।
ବାह, ଗେଡ଼ା ଆହୁରି ଅଛି ଦେଖି ହେଲିକପ୍ଟର। ମିଷ୍ଟି ଏବେ ବସିଛି ହେଲିକପ୍ଟରରେ।
ନାଇଁ, କିଛି ହବନି।
ଆରେ ଆରେ, କିଛି ହବନି ଭାଇଆଣୀ।
କିଛି ହବନି।
ଦେଖିଲ ନା, ଏଇଟା କି କାମ ଯାକ।
କିଛି ହବନି।
ପଡ଼ିବୁନି, ଆମେ ତ ଅଛୁ ନା ଏଇଠି।
ଆମେ ଅଛୁ, ସ୍ଲୋରେ ବୁଲେଇବ।
କିଛି ହବନି।
ହଁ, ସ୍ଲୋରେ।
ଦି ଟାଇମ୍ ଧରି ବସ।
ସ୍ଲୋରେ ହେଲା। ଏ ବର୍ତ୍ତମାନ ମିଷ୍ଟି ବସି ପଡ଼ିଲା ହେଲିକପ୍ଟରରେ।
ମିଷ୍ଟିକି ତାକୁ କହୁଛି ଧୀରେ ଧୀରେ ବୁଲାଅ।
ଏଇ ପଳାଇଲା, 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 ମିଷ୍ଟି ପଳାଇଲା, ମିଷ୍ଟି ପଳାଇଲା, ମିଷ୍ଟି ପଳାଇଲା।
କଣ ପାଇଁ?
ବଢିଆ ମଜା ଲାଗୁଛି ନା ଇଏ?
କଣ ତାକୁ ପଇସା ଦବୁନି ତାକୁ?
ଏ ମାଇମା କେଡ଼େ ଚାଲାକି।
ହେଲା, ଡରିବ ସେ ହେଲିକପ୍ଟର ବସିଦେଲା କି ସବୁ।
ହଁ, ସେଇଟା ତ ଉପରୁ ତଳକୁ ହଉଛି।
ଚାଲ ଚାଲ।
ସମାନେ।
ସାରିଦିଅ।
ଦେଖନ୍ତୁ ରାମଦୋଳି, ଏଇଟା କାର। ବହୁତ ସାରା ଜିନିଷ ଆସିଛି ଗୁଣପୁରକୁ। ଆର ବର୍ଷ ତ ବିଲକୁଲ ଯାତ୍ରା ହିଁ ଆସିନଥିଲା।
ଯ ଯ ଯ, ଯୁଆଡ଼େ ଗଲେ ଯାଅ।
ମିଷ୍ଟି ଏବେ ଜମ୍ପିଂରେ ଯିବ ବୋଲିକି ରେଡ଼ି ହେଇଗଲାଣି। ମିଷ୍ଟି। ଏ ତା ଉପରେ ପଡ଼ିଯିବ ମିଷ୍ଟି, ତା ଉପରେ ପଡ଼ିଯିବ। ଡିପି।
ମୋ ପିଲା ବାପରେ, ଦୀପ୍ସି ଭଲ ଲାଗୁଛି। ହଁ, ମିଷ୍ଟି ଏଇଟା ହିଁ ଖୋଜୁଥିଲା ପଦମପୁରରେ, ସେଥିପାଇଁ କିଛି ନାହିଁ। ଆଉ ଏଇଠି ତ ସବୁ ଜାଗା ଅଛି, ଦେଖନ୍ତୁ ପୁରା ମସ୍ତ ହେଇଛି। ହଁ, ଡ୍ରାଗନ ଗାଡ଼ି ସେଠି ଚାଲିଛି। ଏଇ ହେଲିକପ୍ଟର ବସିଲେ ବଢ଼ିଆ ହବ ଯେ, ମିଷ୍ଟି ଡରୁଛି ମନେ। ଆରେ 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 ଆରେ, ଏଇ ରହ, ପାପ ଲୋ। ଏଇ। ଭଲ ପିଲା ଆଗରେ ବାବୁ। ବୁଲୁଛି, ସବୁ ଜାଗା ବୁଲୁଛି, ମାତ୍ର ଲୋକ ଗୋଟେ କିଏ ନାହାନ୍ତି। ମାନେ ସମସ୍ତେ ଗୁଣପୁର ବାସୀ ସମସ୍ତେ ବସିକି ପଳେଇ ଯାଇଥିବେ ବୋଧେ।
ଆମେ ଲାଷ୍ଟ ଆସିଛେ, କିଏ ନାହାନ୍ତି ଏଇଠି। ଆଇରେ ଦି ଭଉଣୀ ହିଁ ଚାଲିଛି। କୋଉଠି ଯିବା ଏବେ? ଏଇଠିକି ଯିବି ବୋଲୁଛି ମିଷ୍ଟି, ଦେଖାଯାଉ କ'ଣ ହଉଛି।
ସିଆଡ଼େ ଗଲାନି ଷ୍ଟିମ୍ବର।
ହେ ଛି ଛି।
ସିଆଡ଼େ ଥିଲି।
ଆଉ କ'ଣ କରିବ କହ? ସେ ଖେଳିବି ନହେଲେ ଶୁଣିବ କି ସେ? ଆର୍ମି ଟ୍ରେନିଂ କଲା ଲାଗୁଥିବ ତତେ। ଆଉ ଗଲା ମିଷ୍ଟି ଉପରକୁ, ଦେଖିବା ଦେଖ ପଡୁଛି ନା ନାହିଁ।
ପୁରା ପାଉଛ।
ହଁ, ଚାଲୋ ଚାଲୋ। ଏ ଆଉ ଡରୁନୁ କିଲୋ? ହଁ।
ଆରେ କିଛି ନାହିଁ, ସିଆଡ଼େ ବସିବା।
ହଁ, ତୁ ଏଇଟା କୁଆଡ଼େ ହେଲେ ବସିବୁନି କି ପଳାଇବୁ କି?
ପଳେଇବି ଯେ ହେଲେ
ସେଇଠି କଣ ଅଲଗା ନା କଣ? ଏଇଟା ତ ସେମ୍।
ତୁ ଗୋଟେ ଥର ତାଇରେ ସେମିତି ବସି ପଡ଼ିଲୁ, ପଳେଇ ଦେଲୁ ନା ପଳାଇଲୁ। ଏଠିକି ହେଲେ ମତେ ସେମ୍ ସେମିତି କରୁଛୁ।
ଆରେ ସେମ୍ ସେଇଟା ଭଲ ଥିବ।
ନା ମ, ସେଇଟା ବି କାଦ, ସେଇଟା ଥିବ ସେମ୍, ସବୁ ଜାଗା ସେମ୍ ଏକା। କାନ୍ଦି ପକଉଛି, ସବୁ ଆଇରେ ବସି ପଡ଼ିବି ବୋଲି ଖାଲି କହିଦେଉଛି, କିନ୍ତୁ କାଇରେ ବସିଲେ ପଇସା ବି ଦଉନି, କିଛି ନାହିଁ, ପଳାଉଛି। ଗୋଟେ ଥର ଦୁଇ ଥର ଭୁଲ ଦଉଛି। ଦେଖ ତୋର ଇଚ୍ଛା।
ଖାଇଲ ଗୁପଚୁପ ଖାଇବ ତମକୁ
ମାନେ ଦିଥର ତିନି ଥର ବସିକି ଓହ୍ଲେଇ ପଡୁଛି, ଆଉ ସିଲୁକୁ ବି ଆଉ କିଛି ପଇସା କେମିତି ମାଗିବ? ଭଲ ଚାଲାକି ଶିଖିଥିଲ ହେଲା, ଭଲ ଚାଲାକି ଶିଖିଛୁ।
ଖାଇବା ଚାଲ।
ବାପାର ପଇସା ରଖୁଛି।
ନାଇଁ ମ, କାଇରେ
ଆଇରେ ବସୁଛି ଏବେ, ଆଇରେ ପଇସା ଦଉଛି ନା ନାଇଁ ଦେଖିବା।
ଧୀରେ ଧୀରେ ନାଇଁ, ସ୍ପିଡ କା।
ଧୀରେ ସ୍ପିଡ ଆଗା।
ଏ ଦିଦି କାନ୍ଦୁଛି।
ଧୀରେ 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 ଧୀରେ, ହେ ଧୀରେ ଧୀରେ କରାହଉଛି।
ନାଇଁ, ରଖୁନା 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 ରଖୁନା।
ତୁ ବସି ପଡୁଛୁ, ରଖ ରଖ ବୋଲୁଛୁ ସବୁ ଆଇରେ। ଏଇଟା ତୋର ଗେନ୍ଦିରି କାମ ଯାକ, ମତେ ଭଲ ଲାଗୁନି।
ସବୁଦିନ ସେମିତି ହବ କି?
କେତେଟା ଆଇରେ ବଇଲୁ ଯେ?
ପଦମପୁର ନେଇ ଛାଡ଼ିଦିଅ ଗାଡ଼ିରେ, ପଦମପୁର ନେଇ ଛାଡ଼ି।
ଦେଖ, ଏଇଟା ଟ୍ରେନ୍ ଚାଲିଲାନି।
ନାଇଁ ନାଇଁ, ରଖୁନା ରଖୁନା। ଏ ଦିଦି କାନ୍ଦିବେ ଦିଦି।
ବଡ଼ ଚାଲାକି, ଗୋଟେ ଦିଥର ଭୁଲ ଦଉଛି, ରଖିଦଉଛି। ହ୍ୟାଲୋ ହ୍ୟାଲୋ, ବଡ଼ ଚାଲାକି ଶିଖିଛୁ ହେଲା। ଗୋଟେ ଥର କି ଦିଥର ଭୁଲ ଦଉଛି, ତାଙ୍କ ପଇସା ବି ମାଗି ପାରୁନାହାନ୍ତି, ଆଉ କିସ୍ କରିବ କୁହ? ଟା ବୋଲେ ବଢିଆ, ଡରା ନାହିଁ, ଡରି ନାହିଁ, କିଛି ନାହିଁ। ଦେଖ ତୁ ଏକା ଏକଲା ମୋର ଡରୁନି ହେଲା।
ଖାଇବ ପୁରା।
ମିଷ୍ଟି ଯା ଗୁପଚୁପ ଖାଇବ। ଏଇ ନାଇଁ ନାଇଁ ନାଇଁ, ଦି ଭଉଣୀ ତିନି ଭଉଣୀ ନାଇଁ। ଆମର ଗୁପଚୁପ ଆରମ୍ଭ ହେଇଗଲାଣି। ଓହ, ମାନିବାକୁ ପଡ଼ିବ ହେ। ଖଟା ପାଣି ଭାରି ମିଠା ଲାଗିବ ନାଇଁ ମିଷ୍ଟି?
ଗୋୟା ଗୋୟା ପାଗ। ଆରେ ଘାସ ତୁ ଖାଇଆଉନୁ।
ଆଉ ଯୋଉ ଗୁପଚୁପ ଖାଉଛନ୍ତି କିଛି ଡରୁନି ଆମର ମିଷ୍ଟି, ଏଡ଼େ ଡରୁନି ଯେ ବଢ଼ିଆ ପିଲା ଥିଲ। ହସୁଛି ସିଏ, ଆଉ ତାକୁ ବେଶୀ ଖୁସି ଲାଗୁଛି ହେଲା। ଦେଖିଲ, ତୋର ଭଳିଆ ଡରୁନି ନାହିଁ, ଦେଖିଲୁ ତ ସିଏ ଏକ ନମ୍ବର ଡରୁନିଟା ଇଏ ମିଷ୍ଟି। ମୋର ମା କେଡ଼େ ସୁନ୍ଦର ବସିଛି, ତତେ ତ ମଜା ଲାଗୁଛି ଆଉ।
ଖାଲି ସମୟରେ ଗୁପଚୁପ ଖାଇବ 10 ଟଙ୍କାକୁ 8ଟା ବା 7ଟା, 4ଟା 10 ଟଙ୍କା।
ହୁଁ
ଖାଲି ପାଇଁ ମାନେ 8ଟା ଖାଇବ 20 ଟଙ୍କା, 10 ଟଙ୍କାରଟା 20 ଟଙ୍କାରେ ଖାଇବ।
ହେଲା। ଆଉ ତାଙ୍କ ମୀନା ବଜାର ଆଣନ୍ତେ କି ତାଙ୍କ ପଇସା ବାନ୍ଧିକି ଆଣୁଥିବେ, ଟିକେ ଦୋକାନ କରୁଥିବେ, ଆଉ ତ ଦେବନି କଣଟା
ସବୁଠାରୁ ଧନୀ ଲୋକ ହଉଛନ୍ତି ଏମାନେ। ମାନେ କୋ ଗଭର୍ଣ୍ଣର ଝିଅ ହେଲେ ବି ଆସିକି ଦେ ବୋଲେ।
ହାତ ପସାରିକି ମାଗିବ। ହାଁ, ଗୁପଚୁପ ବାଲା ମାତ୍ର ବଢ଼ିଆ ମାତ୍ର ନାଇଁ?
ପକେଇବା କି ଗୋଟେ ପକେଇବା?
ହାଁ, ଘାସି ପକେଇଲା ଆମେ ଯିବା କଥା। ଘାସି ପକାବେ, ତୁଇ ଗୋଟେ ଗୁପଚୁପ ଦୋକାନ ଗୋଟେ ପକା, ସମସ୍ତଙ୍କୁ ଦଉଥିବୁ ଯେ ସମସ୍ତେ ମାଗିକି ନଉଥିବେ।
ମୁଁ ଆଇଲେ ଫ୍ରିରେ ଦଉଥିବି।
ରାଇଫଲ ରେଡି ହେଇଗଲାଣି। ଭାଉଜ କ'ଣ କରିବେ ଦେଖିବା ଏବେ। ମାର।
ଏ ବାବୁ ନାଇଁ।
ହଁ, ଗୋଟେ ହେଲେ ମାରି ପାରୁନ ପଛକୁ।
ଓ
ଓ
ବେଲ ସୁଟ।
ଓ ମିଷ୍ଟି ଏବେ ରାଇଫଲ ଧରେ ଦେଖିବା। ହଁ, ମାରେ। ଏ ମିସ୍ ମିସ୍। ହଁ, ଚାଲୁ। ମାନେ ବେଲ ଓ ବଢିଆ ରାଇଫଲରେ। ମ୍ୟାଡ଼ାମ, ଆପଣ ନକ୍ସଲରେ ଥିଲେ କି?
କଲେଜରେ ଥିଲି।
ହଁ, ନାଇଁ, ନକ୍ସଲ ଭଳିଆ ଲାଗୁଛି ମତେ। ଓଜନ ବୋହି ପାରୁଛୁ ତ? ଶୁଣିବେ, କାଉ ମଧ୍ୟ ମରିବନି ଆରେ ହେଲା।
ଆଉ ନାଇଁ ଡିକ୍ସିର।
କଣ ଇୟରିଙ୍ଗସ୍, ଏଇଟା ଚଷମା। ବା ଚଷମା କେତେ ଆଇଛି ଦେଖ ହେ।
ହଇ,
ଖାଲି ଲୋକ ବର୍ଷା ପାଗରେ ଚଷମା ପିନ୍ଧିବା ବୁଲିବେ। ଆଉ ଆମର ଯାତ୍ରା ଦେଖା ସରିଲା, ବାସି ଯାତ୍ରା ଏଇଟା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିବୁ ପଦମପୁରକୁ। ଯାତ୍ରା ଚାଲିଛି, ଯେମିତି ଗହଳି ରହିବା କଥା ସେମିତି ହିଁ ଅଛି। ଆଉ ମିଷ୍ଟିକି ଭାଇ ସବୁ ବସି ପଡ଼ିଲେଣି ଗାଡ଼ିରେ, ଷ୍ଟାର୍ଟ କରିବେ ବର୍ତ୍ତମାନ। ତ ଚାଲନ୍ତୁ ଯିବା ଏବେ ପଦମପୁର। ଘାସିକୁ ବିଦାୟ, ବାଏ ବାଏ।
ବାଏ ଡିପ୍ସି।
ଡିପ୍ସି, ବାଏ କରିଦେ ଦାଦା।
ହଁ, ସେ ଯାଉଛି। ହଁ।
ଘାସି ଗଲା ସେପଟେ, ଆମେ ଚାଲିଲୁ ଏପଟେ, ଚାଲିଲୁ ପଦମପୁର ଲାଇନ୍। ଘାସି ପଳେଇଲା ଆମ ଅପୋଜିଟ୍ରେ, ମାନେ ସିଆଡ଼େ ଗୁଣୁପୁର। ଆଉ ଗୁଣୁପୁର ଏତେ ଦିନ ଦେଖିକି ସତରେ ବହୁତ ହି ମାନେ ଖରାପ ଲାଗୁଛି। ଏତେ ଦୂରକୁ ପଳେଇଲୁ, ଗୁଣୁପୁର ଛାଡ଼ିକି ପଳେଇଲୁ, ବହୁତ କଷ୍ଟ ଲାଗୁଛି। ଆମେ ଏ ଲାଇନ୍ ଆସୁ ମାନେ ଖାଲି ପାର୍କ ଯିବା ପାଇଁ, ଏବେ ଯିବାକୁ ପଡ଼ୁଛି ଆମ କର୍ମକ୍ଷେତ୍ରକୁ। ତ ଚାଲନ୍ତୁ ଯିବା ଏବେ ପଦମପୁର।
ଆପଣମାନେ ତ ଦେଖିଲେ, ଆମ ପୁରୁଣା ଜାଗା ଯାଇକି ବୁଲିକି ପଳେଇ ଆସିଲୁ, ମୀନା ବଜାର ସବୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟ କରିବେ। ଆଉ ମୁଁ ବହୁତ ଦିନ ହେଲା କ୍ୱଶ୍ଚିନ୍ ଆନ୍ସର ପଚାରିବା ବନ୍ଦ କରିଦେଇଥିଲି, ସେଇଟା ପୁଣି ଆଜିଠୁ ଷ୍ଟାର୍ଟ କରୁଛି ମୁଁ। ତ ସାଙ୍ଗମାନେ, ଆଜିର କ୍ୱଶ୍ଚିନ୍ ହେଉଛି, ଉଡ଼ି ପାରୁଥିବା ସାପ କେଉଁଠାରେ ଦେଖିବାକୁ ମିଳେ? ଉଡ଼ି ପାରୁଥିବା ସାପ କେଉଁଠାରେ ଦେଖିବାକୁ ମିଳେ? ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ଦ୍ୱାରା ଆନ୍ସରଟି ନିହାତି ଥୋଇବେ। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।